କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ତ୍ରିବେଣୀଶ୍ୱରଠାରେ ଅଭାବନୀୟ ଘଟଣା। ନଦୀରେ ବୁଡ଼ି ମୃତ୍ୟୁବରଣ କଲେ ଜଣେ ଯୁବକ। ମୃତ ଯୁବକ ଜଣକ ସାଲେପୁର ଅଞ୍ଚଳର ଉଳଦିଆ ଗ୍ରାମର ତ୍ରିଲୋଚନ ଦଳେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ପ୍ରାୟ ଦିନ ମଧ୍ୟାହ୍ନ ସମୟରେ ସାଲେପୁର ଅଞ୍ଚଳର ଉଳଦିଆ ଗ୍ରାମର 3 ଜଣ ଗାଧୋଇବା ସମୟରେ ଲୋକମାନେ ଏକ ଘଣ୍ଟା ଖୋଜାଖୋଜି କରିବା ପରେ ତାଙ୍କୁ ଉଦ୍ଧାର କରିଥିଲେ। ସେଠାରୁ ତାଙ୍କ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ଆଲୋକ ରଞ୍ଜନ ଦାସ, ଘର ହେଲା ଯଶରାଜପୁର। ମୁଁ ଏବେ ଅଧଘଣ୍ଟା ପୂର୍ବରୁ ତ୍ରିବେଣୀଶ୍ୱର ଆସିଥିଲି। ତ୍ରିବେଣୀଶ୍ୱର ଆସିବା ଭିତରେ ଏଠି ପୋଲ ଉପରେ କହିଲେ ଗୋଟେ ପିଲା ବୁଡ଼ି ଯାଇଛି। ତେଣୁକରି ମୁଁ ଆସି ଦେଖିଲା ଭିତରେ ପିଲାଟା ବୁଡ଼ି ରହିଛି। 30ରୁ 40 ଜଣ ବୁଡ଼ୁଛନ୍ତି, ତେଣୁକରି ପିଲାଟିକୁ କେହି ପାଉନାହାନ୍ତି। ତାପରେ ମୁଁ ଚେଷ୍ଟା କରି ତଥାପି ମୁଁ ନିଜେ ଯାଇକି ନିଜେ କପଡ଼ା ବଦଳିକି ନିଜେ ନଈ ଭିତରେ ପଶିଲି, ଗୋଟିଏ ବୁଡ଼ା ମାରିଲି, ତାପରେ ପିଲାକୁ ପାଇଲିନି। ତାପରେ ଆମେ 3 ଜଣ 4 ଜଣ ସାଙ୍ଗ ହେଇକି ମୁଁ ଏକା ସାଙ୍ଗରେ ବୁଡ଼ନ୍ତୁ, ତାପରେ ଦେଖିବା ପିଲାଟାକୁ ପାଇବା। ସମସ୍ତେ ବୁଡ଼ିଲେ, ପିଲାଟାକୁ କେହି ପାଇଲନି। ମୁଁ ଲାଷ୍ଟ ବୁଡ଼ାରେ ଭିତରେ ଯେତେବେଳେ ହାରାହାରି 3 ପୁରୁଷ ପାଣି ଯେତେବେଳେ ତା ଭିତରେ ବୁଡ଼ିଲା ବେଳକୁ ପିଲାଟି ପଡ଼ିଛି। ତା ପିଲା ପାଖରେ ଗୋଟେ ପଥର ଅଛି, ତେଣୁ ପଥର ସାହାଯ୍ୟରେ ସେ ପିଲାଟା ଯେତେବେଳେ ନିଶ୍ୱାସ ସରିଯାଇଛି, ସେ ପଥରଟା ମାଡ଼ି ବସିଛି। ତେଣୁକରି ଗଲାବେଳକୁ ସେ ପିଲାଟା ପଡ଼ିଛି। ପଡ଼ିଛି ଯେହେତୁ ତାଙ୍କ ଡାହାଣ ହାତଟାକୁ ମୁଁ ଧରିକି ଉଠେଇକି ଆଣିଲା ବେଳକୁ ତଥାପି ଲୋକମାନେ ସାହାଯ୍ୟ କଲେ। ଉଠେଇଲା ଭିତରେ ଧରିକି ଯେତେ ଚେଷ୍ଟା କଲୁ, ତଥାପି ଟିକେ ନିଶ୍ୱାସ ଜଣା ପଡୁଛି ଅଛି ବୋଲିକି। ତେଣିକି ଭଗବାନ ହାତରେ ଏ କଥା, ଏଇ ହେଉଛି କଥା। ପିଲାଟା ବଞ୍ଚିଯାଉ, ସେଇଟା ଆମର ତ୍ରିବେଣୀଶ୍ୱର ମହାପୁରୁଷ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।